ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ନିର୍ଦ୍ଧାରିତ ସମୟରେ ଲୋକଙ୍କ ପାଖରେ ପାନୀୟ ଜଳ ନ ପହଞ୍ଚିଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବିଭିନ୍ନ ଏଜେନ୍ସି ଉପରେ ସରକାର ଆକ୍ସନ ନେଉଥିଲେ, ବର୍ତ୍ତମାନ ଅଧିକାରୀଙ୍କ ଉପରେ ବି ଆକ୍ସନ ନେବେ ବୋଲି ନିଷ୍ପତ୍ତି ହୋଇଛି। ଆମର ଲକ୍ଷ୍ୟ 2027 ସୁଦ୍ଧା ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚାଇବା। ସେଥିରେ ଯିଏ ବି ବାଧକ ସାଜିବ ବା କାର୍ଯ୍ୟରେ ଅବହେଳା କରିବ, ତା ଉପରେ ଆକ୍ସନ ନିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ଦିନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ଆସନ୍ତା 4ରୁ 5 ଦିନ ପାଇଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଅର୍ଥାତ୍ ଦିନରେ ଗରମ ଅନୁଭୂତ ହେଲେ ମଧ୍ୟ ରାତିରେ ହାଲୁକା ଥଣ୍ଡା ରହିବ। ଗତକାଲି 19ଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ଥିଲା। ସେଥିରୁ ଆଠଟି ସହରରେ ପାରଦ 31 ଡିଗ୍ରୀ ଅତିକ୍ରମ କରିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ତାପମାତ୍ରା ଏଭଳି ରହିବ। କେତେକ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜରିମାନା ସେବା ବାଧ୍ୟତାମୂଳକ। ଜରିମାନା ପଇଠ ନ କଲେ ମିଳିବନି ମୋଟରଯାନ ସେବା। ଗୋଟିଏ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟରେ ପାନ ମସଲା, ଗୁଟଖା, ଖଇନିରେ ପ୍ରତିବନ୍ଧକ ଲଗାଇଲେ ସରକାର। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଇ ଏହି ପ୍ରତିବନ୍ଧକ ଲଗାଯାଇଛି। ଏଭଳି ମାଦକ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଟିଂକୁ ବ୍ୟାନ୍ କରାଯିବା ସହ ଏହାର ବ୍ୟବସାୟୀ, ବିକ୍ରି, ପରିବହନରେ ପ୍ରତିବନ୍ଧକ ଲଗାଯିବ। ଏଫ୍ଏସ୍ଏସ୍ଆଇ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଚାଲିବ ଇଭି ଗାଡ଼ି। ଡିଜେଲ ଚାଳିତ ଆମ ବସ୍କୁ ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ରାସ୍ତାରେ କେବଳ ଇଭି ବସ୍ ଚାଲିବ। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହ ଇଭି ବସ୍ ଅଣାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଚୋରି ଉପରେ ପୁଣି ସିନା ଚୋରି। ଦୀର୍ଘ ବର୍ଷ ହେଲା ଟିକସ ଫାଙ୍କି ଚାଲିଛନ୍ତି ଖଣି ଲିଜ୍ଧାରୀ। ବେଆଇନ ଭାବେ ଖଣି ବି ଖୋଳି ଲୁଟୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର ନାହିଁ। କିନ୍ତୁ ସରକାର ସେମାନଙ୍କ ବିରୋଧରେ ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହାନ୍ତି। ଫାଇନ୍ ବି ଆଦାୟ ହେଉନି। ଏହାକୁ ନେଇ ହାଇକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ଖଣ୍ଡପୀଠ। ଦେଶରେ ସୁନା ଓ ରୂପା ଦାମ ଥମିବାର ନାଁ ନେଉନି। ଗତକାଲି ଅପେକ୍ଷା ଆଜି ଦେଶରେ ସୁନା ଦାମ ଗ୍ରାମ ପିଛା 748 ଟଙ୍କା ବୃଦ୍ଧି ପାଇ 1.5 ଲକ୍ଷ ପାର କରିଛି। ରୂପା ଦାମ ମଧ୍ୟ 10 ଗ୍ରାମ ପିଛା 100 ଟଙ୍କା ବୃଦ୍ଧି ହୋଇଛି। ଆଜିର ସୁନା ଓ ରୂପା ଦର ଅନୁସାରେ ସୁନା ପ୍ରଥମ ଥର 1.5 ଲକ୍ଷ ପାର କରି 1,57,260 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଫେବୃଆରୀରେ ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ଫେବୃଆରୀ ପ୍ରଥମ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ 2 ତାରିଖରେ ଭୁବନେଶ୍ୱରରେ ପହଞ୍ଚି 3 ତାରିଖରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରେମୁଣା ନୂଆପଡ଼ା ସ୍ଥିତ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ପୁଣି ଭୁବନେଶ୍ୱରରେ ଥାର୍ ଗାଡ଼ି ଦୁର୍ଘଟଣା। ଭୁବନେଶ୍ୱର ପିତାପଲ୍ଲୀରେ ଘଟିଛି ଦୁର୍ଘଟଣା। ଟ୍ରଲରକୁ ପଛରୁ ପିଟିଲା ଥାର୍। ଗାଡ଼ିରେ ବସିଥିବା ତିନି ଯାତ୍ରୀଙ୍କ ମୃତ୍ୟୁ ଘଟିଛି, ଜଣେ ଗୁରୁତର ହୋଇଛି। ଦୁର୍ଘଟଣା ଏତେ ଜୋର ହୋଇଥିଲା ଯେ ମୃତକମାନେ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଥାର୍ ଗାଡ଼ିରୁ ମୃତଦେହ ଉଦ୍ଧାର କରିଛି। 2027 ସୁଦ୍ଧା 75,000 ଉର୍ଦ୍ଧ୍ୱ ଗ୍ରାମ୍ୟ ରାସ୍ତା ନିର୍ମାଣ ଲକ୍ଷ୍ୟ। 150 ଜନସଂଖ୍ୟା ଥିବା ଗାଁକୁ ହେବ ରାସ୍ତା। 2027 ସୁଦ୍ଧା 75,000 ଉର୍ଦ୍ଧ୍ୱ ଗ୍ରାମ୍ୟ ରାସ୍ତା ନିର୍ମାଣ କରିବାକୁ ସରକାରଙ୍କ ଲକ୍ଷ୍ୟ। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବଜେଟ୍ ଖର୍ଚ୍ଚ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ଗୋ ମାଫିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ସୁଧୁରିଯାଅ ନହେଲେ ଭୋଗିବ। ଗୋମାତାଙ୍କ ଚୋରାଚାଲାଣ କରୁଥିବା ମାଫିଆଙ୍କ ବିରୋଧରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 4 ଦିନ ତଳେ କେନ୍ଦୁଝର ଜିଲ୍ଲାରୁ ଗୋ ମାଫିଆଙ୍କ ଉପରେ ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦୁଝର ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଏକକାଳୀନ ଚଢ଼ାଉ ହେବା ଦ୍ୱାରା ମାଫିଆଙ୍କଠାରୁ ପ୍ରଚୁର ସମ୍ପତ୍ତି ଠାବ। ଆଗକୁ ଏଭଳି ଚଢ଼ାଉ ଜାରି ରହିବ। ଗୋମାତାଙ୍କ ସୁରକ୍ଷା ପାଇଁ ଆମ ସରକାର ବଦ୍ଧପରିକର। ଗୋମାତାଙ୍କ ଚୋରା ଚାଲାଣ କାର୍ଯ୍ୟରୁ ବିରତ ରୁହନ୍ତୁ, ଅନ୍ୟଥା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନାକୁ ଜାରି ରଖାଯିବ। ଏହି ଯୋଜନାର ପ୍ରଚାର ପ୍ରସାର ଓ ବିକାଶମୂଳକ କାର୍ଯ୍ୟକଳାପ ପାଇଁ ପାଣ୍ଠି ସହାୟତାର ସମ୍ପ୍ରସାରଣ କରାଯିବା ସହିତ ନିଅଣ୍ଟ ଭରଣା ଲାଗି ମଧ୍ୟ ପାଣ୍ଠି ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ମହିଳାଙ୍କ ହାତରେ ରହିବ ଆମ ବସ୍ ଷ୍ଟିୟରିଂ, ଅର୍ଥାତ୍ ଆମ ବସ୍ ଚଲାଇବେ ମହିଳା। ଏଥିପାଇଁ ସେମାନଙ୍କୁ ପୁନେରେ ତାଲିମ ଦିଆଯିବ। ଆସନ୍ତା 31 ତାରିଖ capital region urban transport କ୍ରୁଟ୍ ପକ୍ଷରୁ 20 ଜଣ ମହିଳା ଇ ବସ୍ ଚାଳନା ତାଲିମ ପାଇଁ ପୁନେ ଯାତ୍ରା କରିବେ। ରାଜ୍ୟରେ ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଓ ସାମ୍ପ୍ରତିକ ପରିସ୍ଥିତିରେ ଜନପରିବହନର ବିଶେଷ ଚାହିଦାକୁ ଲକ୍ଷ୍ୟ କରି ମହିଳା ଚାଳକଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଉରକେଲା ଇସ୍ପାତ ସହରରେ ଆରମ୍ଭ ହେବାକୁ ଯାଉଛି ହାଫ୍ ମାରାଥନ। ଏହି ମାରାଥନ ଜାନୁଆରୀ 24 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଯାତାୟାତ ବ୍ୟବସ୍ଥାରେ ଜାନୁଆରୀ 23 ତାରିଖ ଶୁକ୍ରବାର ରାତି 12ଟାରୁ 24 ତାରିଖ ସକାଳ 12ଟା ପର୍ଯ୍ୟନ୍ତ କିଛି ପ୍ରମୁଖ ସଡ଼କ ଅସ୍ଥାୟୀ ଭାବେ ବନ୍ଦ ରହିବ। ନ୍ୟୁଜିଲାଣ୍ଡକୁ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ବୁଧବାର 48 ରନରେ ପରାସ୍ତ କରିଛି। ନାଗପୁର ସ୍ଥିତ ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ନାଗପୁର 20 ଓଭରରେ 7ଟି ୱିକେଟ୍ ହରାଇ 190 ରନ୍ କରିଛି। ଏହି ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।